Ramakant ଆମ ସହିତ ଏତିକି ବର୍ଷ କାମ କରୁଥିଲେ, ସମସ୍ତେ ଜାଣିଛନ୍ତି କେଉଁ ଭଳିଆ ସହଯୋଗୀ ଥିଲେ ସେ, ନ୍ୟୁଜ୍ରେ କେମିତି active ରହୁଥିଲେ। ଏମିତିକି Sambalpur bureau chief ଆମର Sanjay Jena ନ ରହିଲେ ଆମେ ତାଙ୍କ ଉପରେ ହିଁ ଗୋଟେ ଆସ୍ଥା କରିପାରୁଥିଲୁ ସେ coverage ସବୁ manage କରିବେ ବୋଲି। ଅତି ସକ୍ରିୟ କର୍ମୀ ଥିଲେ ଆମର, ଦକ୍ଷ ସାମ୍ବାଦିକ। ବେଶ ଦୁଃଖ ମର୍ମାହତ ଆମେ ତାଙ୍କ ଭଳିଆ ଜଣେ ସହକର୍ମୀଙ୍କୁ ହରେଇକି। 2 minute ସମସ୍ତେ ଏଥିପାଇଁକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇକି ନିରବ ପ୍ରାର୍ଥନା କରିବା।
Time's up.
ଆମର ସମସ୍ତଙ୍କର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯେ Ramakanta ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏଭଳି କଠିନ ସମୟରେ କଠିନ ସ୍ଥିତିକୁ ସାମ୍ନା କରିବାକୁ। Ramakanta ଏକୁଟିଆ ଯାଉଥିଲେ, କେଉଁ ପରିସ୍ଥିତିରେ accident ହେଲା ସବିଶେଷ ତଥ୍ୟ ଆସିନି, କିନ୍ତୁ ଗୋଟିଏ କଥା, road accident ପୁଣି ଥରେ ଆମ ସମସ୍ତଙ୍କୁ ଗୋଟେ ସଚେତନ କରୁଛି ଯେ ଆମେ ସମସ୍ତେ ଯେତେବେଳେ ଯେଉଁଠି ବି ଯାଉଛେ, ଯେଉଁଭଳି ଅବସ୍ଥାରେ ଯାଉଛେ, ଯେତେ କମ୍ ସମୟରେ ପହଞ୍ଚିବାର ମଧ୍ୟ challenge ରହୁଛି, ତା ସତ୍ତ୍ୱେ helmet use କରନ୍ତୁ, କାରରେ seat belt use କରନ୍ତୁ, ଯାହା ଯାହା ଦରକାର ଗୋଟେ safe drive ପାଇଁ ଦୟାକରି ମାନନ୍ତୁ। ଅଘଟଣ ଘଟିଲା, ଆମେ ଜାଣିନୁ କେଉଁ ସ୍ଥିତିରେ ଘଟିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତିକି ସମସ୍ତ ଅନୁରୋଧ ରହିବ।